ଆଜି ମଧୁ ଜୟନ୍ତୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ସେହିପରି ତାଙ୍କ ଜନ୍ମମାଟିରେ ସତ୍ୟଭାମାପୁରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱର ରାଜଭବନ ଛକସ୍ଥିତ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ କଂଗ୍ରେସ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ପିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ମଧୁବାବୁଙ୍କ ସ୍ମୃତି ମନେ ପକାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣରେ ମଧୁବାବୁଙ୍କର ରହିଥିଲା ପ୍ରମୁଖ ଭୂମିକା। ରାଜ୍ୟର ପ୍ରଥମ ବାରିଷ୍ଟର ଭାବେ ମଧ୍ୟ ଦେଶ ବିଦେଶରେ ବେଶ ନାଁ କରିଥିଲେ ମଧୁବାବୁ। 1848 ମସିହା ଏପ୍ରିଲ 28 ତାରିଖରେ ସେ କଟକର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଚାରଧାରା ଓଡ଼ିଶାବାସୀଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ମଧୁବାବୁଙ୍କ ବିଚାରଧାରା ନେଇ ଆଗକୁ ଯିବାର ସମୟ ଆସିଛି ବୋଲି କହିଛନ୍ତି ପିସି ସଭାପତି।
ଯେ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱାବଲମ୍ବନ ଓଡ଼ିଶା, ଆଉ ଯେଉଁ ଥିଲା ଗୋଟେ ଭାଇଚାରାର ଓଡ଼ିଶା, ଆଉ ଯୋଉଠି ଓଡ଼ିଆ ଜାତିଟା ଗୋଟେ ସ୍ୱାଭିମାନ ସହିତ ବଞ୍ଚିବ, ଜଣେ ଓଡ଼ିଆ ଲୋକ ହିସାବରେ ମୁଁ ଚାହିଁବି ଏ ସ୍ୱାଭିମାନକୁ ନେଇ ଆମେ ସମସ୍ତେ କାମ କରିବା, ନୂଆ ଓଡ଼ିଶାର ସଂକଳ୍ପ ନେବା।
ଆମେ ସ୍ୱାର୍ଥ ଭିତରେ ଘେରିକି ରହିଛୁ, ବାସ୍ତବ ଓଡ଼ିଆ ଅସ୍ମିତାକୁ ଆମେ ଜାଗ୍ରତ କରିପାରୁନାହୁଁ ଏବଂ ସେ ଦିଗରେ କାମ କରିପାରୁନାହୁଁ। ଓଡ଼ିଆକୁ ଜଗାଇବା ପାଇଁ ଯାହା କରିବା କଥା କଂଗ୍ରେସ ପାର୍ଟି ଓଡ଼ିଶାରେ କରୁଛି ଏବଂ କରିବ। ବିକାଶ କିଛି ନାହିଁ, ସେ ବିକାଶ ନାଁରେ ଯାହା ହେଇଛି ସବୁ ଖାଇଛନ୍ତି।